ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆଜ୍ଞାମାନେ ଗୋଟେ ସୁନ୍ଦର ପ୍ରସଙ୍ଗ ନେଇଛୁ ପୁରାଣ ପୃଷ୍ଠାରୁ, ବ୍ରହ୍ମାଙ୍କ କଥା। କ'ଣ ଆଜ୍ଞା, ବ୍ରହ୍ମା ଚତୁର୍ମୁଖ ହେଲେ କିପରି? ଆଜ୍ଞା, ଆମ ଆର୍ଯ୍ୟ ସଂସ୍କୃତିରେ ଦେବାଦେବୀମାନଙ୍କୁ ପୂଜା କରିବାର ପରମ୍ପରା କାହିଁ କେଉଁ ଆବାହମାନ କାଳରୁ ପ୍ରଚଳିତ ଅଛି। ଆଉ ସବୁ ଦେବତାମାନଙ୍କ ଭିତରେ ଶ୍ରେଷ୍ଠ ତିନି ଜଣ ଦେବତା ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ବିଷ୍ଣୁଙ୍କର ହେଉଛି ଗୋଟିଏ ମସ୍ତକ, ପ୍ରତୀକାତ୍ମକ ଚିତ୍ରରେ ଶିବଙ୍କର ମଧ୍ୟ ହେଉଛି ଗୋଟିଏ ମସ୍ତକ, କିନ୍ତୁ ବ୍ରହ୍ମାଙ୍କର ହେଉଛି ଚାରୋଟି ମସ୍ତକ ବା ଚତୁର୍ମୁଖ। ପଦ୍ମାସନରେ ଯେତେବେଳେ ବ୍ରହ୍ମା ବସିଥାନ୍ତି, ଆପଣମାନେ ଦେଖିନାହାନ୍ତି ବ୍ରହ୍ମାଙ୍କର ଚାରିଟି ମୁଣ୍ଡ ଥାଏ? ତେବେ ମନରେ ଗଣ୍ଠି ପଡ଼ୁଛି, ସବୁ ଦେବତାମାନଙ୍କର ଗୋଟିଏ ମୁଖ ଥିଲାବେଳେ ବ୍ରହ୍ମାଙ୍କର ଚାରି ମୁଖ କେମିତି ହେଲା? କେଉଁ ପରିସ୍ଥିତିରେ ଏ ମୁଖମାନଙ୍କର ଆବଶ୍ୟକତା କ'ଣ ପଡ଼ିଲା? ତା ଛଡ଼ା ଏ ମସ୍ତକ ଗୁଡ଼ିକ ବାସ୍ତବ ନା କପୋଳକଳ୍ପିତ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ବ୍ରହ୍ମା ଚତୁର୍ମୁଖ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଆଜ୍ଞାମାନେ, ସୃଷ୍ଟିଚକ୍ରର ପ୍ରାରମ୍ଭରେ ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣ କ୍ଷୀର ସମୁଦ୍ରରେ ଯୋଗ ନିଦ୍ରାରେ ଶୟନ କରନ୍ତି। ବ୍ରହ୍ମାଙ୍କର ଉତ୍ପତ୍ତି କିପରି ହେଲା ବିଭିନ୍ନ ପୁରାଣରେ ଭିନ୍ନ ଭିନ୍ନ ମତ ଦେଖିବାକୁ ମିଳେ। ଆଉ ଯେତେବେଳେ କ୍ଷୀର ସମୁଦ୍ରରେ ଯୋଗନିଦ୍ରା ଯାଆନ୍ତି ନିରାକାର ବ୍ରହ୍ମ, ସେ ସମୟରେ ନୂତନ ସୃଷ୍ଟିର ପରିକଳ୍ପନା ମଧ୍ୟ କରନ୍ତି ଏବଂ ମହାଲକ୍ଷ୍ମୀ ଠାକୁରାଣୀ ବିଷ୍ଣୁ ଶାନ୍ତଙ୍କର ପଦ ସେବା ମଧ୍ୟ କରନ୍ତି ଅନନ୍ତ ଶଯ୍ୟା ଉପରେ। ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହୁଛି। ଅନନ୍ତ ନାଗ କୋଳରେ କରିଛନ୍ତି ବିଜେ,
ଅନନ୍ତ ନାଗ କୋଳରେ କରିଛନ୍ତି ବିଜେ।
ଲକ୍ଷ୍ମୀ ଠାକୁରାଣୀ ତାଙ୍କ ବାମ ପାଖେ ସାଜେ
ଯୋଗ ନିଦ୍ରାରେ ମଗନ, ଯୋଗ ନିଦ୍ରାରେ ମଗନ।
ସୃଷ୍ଟି ନିର୍ମାଣିବା ପାଇଁ ବଳାଇଲେ ମନ,
ଯୋଗ ନିଦ୍ରାରେ ମଗନ, ଯୋଗ ନିଦ୍ରାରେ ମଗନ।
ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭମ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତମ କମଳ ନୟନମ ଯୋଗିରେ ବିଧାନ ଗମ୍ୟମ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥ। ଯେତେବେଳେ ଅନନ୍ତ ଯୋଗ ନିଦ୍ରାରେ ନିରାକାର ବ୍ରହ୍ମ ବିଷ୍ଣୁ ଚିନ୍ତାମଣି ଶୟନ କରନ୍ତି, ନୂତନ ସୃଷ୍ଟିର ପରିକଳ୍ପନା ନେଇ ପ୍ରଥମେ ନିଜର ନାଭି ପଦ୍ମରୁ ଗୋଟିଏ ପଦ୍ମ କୋଷଟିଏ ସୃଷ୍ଟି କଲେ ଏବଂ ଏହି ପଦ୍ମ କୋଷରୁ ସୃଷ୍ଟି ହେଲେ ପଦ୍ମଯୋନି ବ୍ରହ୍ମା। କାହିଁକି ଆଜ୍ଞା, ବ୍ରହ୍ମା କାହିଁକି ସୃଷ୍ଟି ହେଲେ ପଦ୍ମଯୋନି? ନା, ନିରାକାର ବ୍ରହ୍ମ ଚିନ୍ତା କଲେ ନୂତନ ସୃଷ୍ଟି ନିର୍ମାଣ କରିବା ପାଇଁ ହେଲେ ଏକରୁ ଅନେକ ହେବାକୁ ପଡ଼ିବ, ନହେଲେ ସୃଷ୍ଟି କେମିତି ନିର୍ମାଣ ହେବ? ବେଦର ଗୋଟିଏ ଶ୍ଲୋକ ଆପଣମାନଙ୍କୁ କହୁଛି। ଏକ ହି ବହି ଭୂତାତ୍ମା ଭୂତେ ଭୂତେ ବ୍ୟବସ୍ଥିତା ଏକଧା ବହୁଦାଶ୍ଚୈବ ଦୃଶ୍ୟତେ ଜଳଚନ୍ଦ୍ରବତ୍। ଆକାଶରେ ଚନ୍ଦ୍ରମା ହେଉଛନ୍ତି ଗୋଟିଏ। ଯଦି ପୂର୍ଣ୍ଣମୀ ରାତିରେ ଆପଣ ଯେକୌଣସି ଜଳାଶୟକୁ ଚାହିଁବେ, କୂଅକୁ ଚାହାନ୍ତୁ, ପୋଖରୀକି ଚାହାନ୍ତୁ, ନଦୀକି ଚାହାନ୍ତୁ, ସମୁଦ୍ରକୁ ଚାହାନ୍ତୁ ବା ଗୋଟେ ଥାଳିଆରେ ଜଳପୂର୍ଣ୍ଣ କରି ଚାହାନ୍ତୁ, ସେଇ ଗୋଟିଏ ଚନ୍ଦ୍ରକୁ ଦେଖିବେ ନା। ଆଉ ଯେମିତି ଗୋଟିଏ ଚନ୍ଦ୍ର ଭିନ୍ନ ଭିନ୍ନ ଜଳାଶୟରେ ଗୋଟିଏ ରୂପରେ ଦର୍ଶନ ଦିଅନ୍ତି, ଠିକ୍ ସେମିତି ପରମାତ୍ମା ନିରାକାର ବ୍ରହ୍ମ ସକଳ ଘଟରେ ବିଦ୍ୟମାନ ହେଲେ। ବ୍ରହ୍ମା ସୃଷ୍ଟି ହେଲେ ସୃଷ୍ଟି ନିର୍ମାଣ କରିବା ପାଇଁ, ସୃଷ୍ଟିର ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ ବ୍ରହ୍ମା। କିନ୍ତୁ ମାର୍କଣ୍ଡେୟ ପୁରାଣ ଆଉ ଗୋଟିଏ ମତ ଦିଏ। କ'ଣ ଆଜ୍ଞା? ନା, ନିରାକାର ବ୍ରହ୍ମ ଯେତେବେଳେ ଯୋଗନିଦ୍ରାରେ ଶୟନ କରନ୍ତି, ସେତେବେଳେ କ୍ଷୀର ସମୁଦ୍ରରେ ବ୍ରହ୍ମ ତେଜକୁ ସେ ଛାଡ଼ି ଦିଅନ୍ତି। ଏଇ ବ୍ରହ୍ମତେଜ କ୍ଷୀର ସମୁଦ୍ର ଜଳରେ ଭାସମାନ ହୋଇ ତିନି ଭାଗରେ ବିଭକ୍ତ ହୁଏ ଏବଂ ତିନୋଟି ରୂପରେ ବିଦ୍ୟମାନ ହୁଅନ୍ତି। ସେ ହେଉଛନ୍ତି ବ୍ରହ୍ମା ଏବଂ ବିଷ୍ଣୁ ଏବଂ ମହେଶ୍ୱର। ଏଥୁ ଅନନ୍ତରେ କଥା ଶୁଣ ଗୋ ରାଜନ, ପ୍ରଳୟ ଜଳେ ପଡ଼ିଲା ବ୍ରହ୍ମ ତେଜମାନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତ୍ରିଭଙ୍ଗୀ ସ୍ୱରୂପ ତହୁଁ ହେଲା ଅବତାର, ରୂପ ଗୁଣରେ ତାଙ୍କର ନାହିଁ ପଟାନ୍ତର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏଇ ଅକ୍ଷୟ ବ୍ରହ୍ମ ତେଜ ସମୁଦ୍ର ଜଳରେ ଭାସମାନ ଥିବା ଅବସ୍ଥାରେ ସେଥିରୁ ତିନୋଟି ବ୍ରହ୍ମ ଶରୀର ଉତ୍ପନ୍ନ ହେଲା। ଏ ବ୍ରହ୍ମ ଶରୀର ତିନି କିଏ? ଜଣେ ହେଲେ ବ୍ରହ୍ମା, ଜଣେ ହେଲେ ବିଷ୍ଣୁ, ଜଣେ ହେଲେ ଶିବ। ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା ଏବଂ ଶଙ୍କର ଭଗବାନ ଶିବ ହେଲେ ସଂହାରକର୍ତ୍ତା। ଯେତେବେଳେ ବ୍ରହ୍ମା ସୃଷ୍ଟି ହେଲେ, ସେତେବେଳେ ବ୍ରହ୍ମାଙ୍କର ଥିଲା ଗୋଟିଏ ମସ୍ତକ ପ୍ରଥମରେ, ଏବଂ ଏଇ ଗୋଟିଏ ମସ୍ତକରେ ସେ ଆଦ୍ୟ ପ୍ରଣବ ଅକ୍ଷର ଓଙ୍କାର ଧ୍ୱନି ସୃଷ୍ଟି କଲେ, ଯେତେବେଳେ ସାରା ସୃଷ୍ଟିର କୌଣସି ଶବ୍ଦର ଉତ୍ପତ୍ତି ନଥିଲା। ନିଶବ୍ଦରୁ ସୃଷ୍ଟି ହେଲା ଶବ୍ଦ, ଓଙ୍କାର ପ୍ରଣବ ଧ୍ୱନି। ନିଶବ୍ଦରୁ ଶବ୍ଦ, ଶବ୍ଦରୁ ନାଦ, ନାଦରୁ ଛନ୍ଦ, ଛନ୍ଦରୁ ସୃଷ୍ଟି ହେଲା ବେଦ। ଚତୁର୍ବେଦ ଋକ ଶ୍ୟାମ ଯଜୁର ଅଥର୍ବ। ଏ ବେଦକୁ ଚାରି ଭାଗରେ ବିଭକ୍ତକରଣ କଲେ ବ୍ରହ୍ମା। ଯେତେବେଳେ ବେଦ ହେଲା ଚାରି, ବ୍ରହ୍ମା ତ ବେଦର ଉତ୍ପତ୍ତିକର୍ତ୍ତା। ତେଣୁ ବ୍ରହ୍ମା ଦେଖିଲେ ଇଏ ଚାରି ବେଦକୁ ମୁଁ କେମିତି ଉଚ୍ଚାରଣ କରିବି, କେମିତି ପାଠ କରିବି? ତେଣୁ ଏ ଚାରି ବେଦକୁ ପାଠ କରିବା ପାଇଁ ବ୍ରହ୍ମା ନିଜ ଶରୀରରେ ଆଉ ଚାରିଟି ମସ୍ତକ ଯୁକ୍ତ କଲେ। ଆଜ୍ଞା, ପ୍ରଥମରୁ ଥିଲା ବ୍ରହ୍ମାଙ୍କର ଗୋଟିଏ ମସ୍ତକ, ବେଦ ପାଇଁ ହେଲା ଚାରି ମସ୍ତକ, ମୋଟ ହେଲା ବ୍ରହ୍ମାଙ୍କର ପାଞ୍ଚ ମସ୍ତକ। ବୈବସ୍ୱତ ମନୁର୍ନାମ ମାନନୀୟ ମନୀଷିଣା ଆଶ୍ରୟନ ମହିକ୍ଷିତ ମାଧ୍ୟମ ଛନ୍ଦସା ପ୍ରଣମୋ ବିବହ। ଏ ପ୍ରଣବ ଅକ୍ଷର ଓଙ୍କାର ପାଇଁ ବ୍ରହ୍ମା ହେଲେ ପଞ୍ଚମୁଖ। କେହି କେହି ପୁରାଣକାର ବା ଶାସ୍ତ୍ରକାର ମାନେ କୁହନ୍ତି ବ୍ରହ୍ମାଙ୍କର ପାଞ୍ଚ ମସ୍ତକରୁ ପାଞ୍ଚ ତନ୍ମାତ୍ରା ସୃଷ୍ଟି। କିଏ କିଏ? ଶବ୍ଦ, ରୂପ, ରସ, ଗନ୍ଧ ଏବଂ ସ୍ପର୍ଶ। ଆଉ କେହି କେହି ପୁରାଣକାର କୁହନ୍ତି ବ୍ରହ୍ମାଙ୍କର ପାଞ୍ଚ ମସ୍ତକରୁ ପଞ୍ଚଭୂତର ସୃଷ୍ଟି। କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ଏ ପଞ୍ଚଭୂତ ସୃଷ୍ଟି ହେଲା ବ୍ରହ୍ମାଙ୍କର ପାଞ୍ଚ ମସ୍ତକରୁ। ଏବଂ ଭଗବାନ ବ୍ରହ୍ମା ସୃଷ୍ଟି ସର୍ଜନା କାର୍ଯ୍ୟରେ ଲାଗି ପଡ଼ିଲେ। ନିଜର ଯୋଗ ବଳରେ, ଧ୍ୟାନ ବଳରେ ବ୍ରହ୍ମା ଏମିତି ଇଏ ଭାବରେ ଏ ସୃଷ୍ଟିକୁ ନିର୍ମାଣ କଲେ, ମାନବ, ପଶୁ, ପକ୍ଷୀ, ବୃକ୍ଷ, ଲତା, ନଦୀ, ପାହାଡ଼, ପର୍ବତ, ଏ ସୃଷ୍ଟି ହେଲା ଅତ୍ୟନ୍ତ ରମଣୀୟ। ଭଗବାନ ବିଷ୍ଣୁ ନିରାକାର ବ୍ରହ୍ମ ଯେତେବେଳେ ଦେଖିଲେ ବ୍ରହ୍ମାଙ୍କର ଏ ଅଲୌକିକ ନିର୍ମାଣ କାର୍ଯ୍ୟ, ପ୍ରସନ୍ନ ହେଇଗଲେ। କହିଲେ, ଅହୋ ବ୍ରହ୍ମା, ଧନ୍ୟ ଧନ୍ୟ ତୁମେ, ଧନ୍ୟ ହେ ବିଧାତା ତୁମ ଲୀଳା କୌଶଳ, କେମନ୍ତେ ରଚିଲ ମେଘ ଜଳବାୟୁ ସ୍ଥଳ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କଜଳ ପାତି ଦେହରେ ଦେଲ କଳା ଭରି, ହଳଦୀ ବସନ୍ତ କଲ ହଳଦିଆ ପରି। ଜୟ ହୋ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ବ୍ରହ୍ମା ଯେଉଁ ସୃଷ୍ଟିଟିକୁ ନିର୍ମାଣ କଲେ, ସମସ୍ତ ଜୀବ ଜଗତ କି ଜଡ଼ କି ସଜୀବ କି ନିର୍ଜୀବ, ସମସ୍ତଙ୍କ ଭିତରେ ପରମାତ୍ମା ଭଗବାନ ବିଜେ କଲେ। କାରଣ ପରମାତ୍ମାଙ୍କ ଠାରୁ ତ ବ୍ରହ୍ମା ସୃଷ୍ଟି, ଆଉ ବ୍ରହ୍ମାଙ୍କର ସୃଷ୍ଟିରେ ତ ପରମାତ୍ମା ରହିବେ ନା। ତମେ ହି ବ୍ରହ୍ମୈବ ପରମ ଗୁରୁ ମୋକ୍ଷରାଣାମକାର ତାର ମନ୍ତ୍ର ସୁରାଜ୍ଞ ମୁନିଭିଶ୍ଚ ମନୁର୍ଭି ତ୍ୱଂ ଭୃଗो ନାରଦୋପି ପ୍ରହ୍ଲାଦ ଦାନବାନାಂ ପଶୁଭିଶ୍ଚ ସୁରଭି ପକ୍ଷିଣା ବୈନେତେୟ ନାଗାନାଂ ମସୌନନ୍ତ ସରିସୁରଦପି ଚ ସ୍ରୋତସାଂ ବିଶ୍ୱମୂର୍ତ୍ତେ। ସକଳ ଘଟରେ ପରମାତ୍ମା ବିଜେ କଲେ। ବ୍ରହ୍ମା ହେଲେ ପଞ୍ଚମୁଖ। ତେବେ ଏହି ବ୍ରହ୍ମା ପୁନଶ୍ଚ ଚତୁର୍ମୁଖ ହେଲେ କିପରି? ପୁରାଣ ପୃଷ୍ଠାର ସୁନ୍ଦର କଥା ଆଜ୍ଞା। ଏହି ବ୍ରହ୍ମା ସୃଷ୍ଟି ସର୍ଜନା କରିବା ପାଇଁ ନିଜ ଶରୀରରୁ, ନିଜ ମାନସପଟ୍ଟରୁ 49 ଜଣ ବଂଶଧରଙ୍କୁ ସୃଷ୍ଟି କରିଥିଲେ। ସପ୍ତ ଋଷି, ନାରଦ, ଭୃଗୁ, ବଶିଷ୍ଠ, ଦକ୍ଷ ପ୍ରଜାପତି ଇତ୍ୟାଦି, ଏବଂ ରତିଙ୍କୁ ମଧ୍ୟ ସୃଷ୍ଟି କରି କନ୍ଦର୍ପଙ୍କ ସହିତ ବିବାହ ଦେଇଥିଲେ। ଏହି ବ୍ରହ୍ମା ଚିନ୍ତା କଲେ ସୃଷ୍ଟିକୁ ଆଗକୁ ବଢ଼ାଇବା ପାଇଁ ହେଲେ ବିଦ୍ୟାର ଆବଶ୍ୟକତା ଅଛି, ଜ୍ଞାନର ଆବଶ୍ୟକତା ଅଛି। ତେଣୁ ବାକବାଦିନୀ ଜଗଜ୍ଜନନୀ ମା ସରସ୍ୱତୀଙ୍କୁ ମଧ୍ୟ ଏହି ସୃଷ୍ଟିକର୍ତ୍ତା ବ୍ରହ୍ମା ନିଜ ମାନସ ପଟ୍ଟରୁ ସୃଷ୍ଟି କଲେ। ସରସ୍ୱତୀ ମହାମାୟୀ ବନ୍ଦେ କମଳଲୋଚନୀ ବିଶାଳାକ୍ଷୀ ବିଶ୍ୱମୂର୍ତ୍ତେ ବିଦ୍ୟାଂ ଦେହି ନମସ୍ତୁତେ। ବାଗ୍ବାଦିନୀ ବୀଣାପାଣି ସରସ୍ୱତୀ ଜ୍ଞାନଦାୟିନୀ। ପ୍ରଣମାମି ସରସ୍ୱତୀ ପଦ୍ମପାଦ। ଆଜ୍ଞା ବହୁତ ସୁନ୍ଦର ପଦ। ଶିବ କେଶବ ବାସବ କଞ୍ଜ ଭବ ପ୍ରଣମାମି
ପ୍ରଣମାମି ସରସ୍ୱତୀ ପଦ୍ମପାଦଂ ଶିବ କେଶବ ବାସବ କଞ୍ଜ ଭବଂ।
ଜୟ ହୋ ହେ ମା ସରସ୍ୱତୀ। ସଦନୁଗ୍ରହ ବିଗ୍ରହ ପୁଣ୍ୟତବ ସଦନୁ
ତଦନୁଗ୍ରହ ବିଗ୍ରହ ପୁଣ୍ୟତବ
ଜଗଦମ୍ବା ପ୍ରମୋଦକ ଦମ୍ବ ହୃଦମ୍
ପ୍ରଣମାମି ସରସ୍ୱତୀ ପଦ୍ମପାଦଂ ଶିବ କେଶବ ବାସବ କଞ୍ଜ ଭବଂ।
ବାସବ। ହେ ମା ବାଗବାଦିନୀ ସରସ୍ୱତୀ, ତୁମ ଶ୍ରୀପଦ ପଙ୍କଜରେ କୋଟି କୋଟି ପ୍ରଣାମ ମା। ଯେତେବେଳେ ସରସ୍ୱତୀଙ୍କୁ ଉତ୍ପନ୍ନ କଲେ ସୃଷ୍ଟିକର୍ତ୍ତା ବ୍ରହ୍ମା, ଜ୍ଞାନ ପ୍ରାପ୍ତ ହେବା ପାଇଁ ସରସ୍ୱତୀଙ୍କୁ ସର୍ବଦା ପାଖରେ ବସେଇଲେ। ଇଏ ସଂସାର ଜାଣିଲା ବ୍ରହ୍ମାଙ୍କ ପାଖରେ ଯେଉଁ ନାରୀ ଜଣକ ବସିଛନ୍ତି, ଇଏ ହେଉଛନ୍ତି ବ୍ରହ୍ମାଙ୍କର ପତ୍ନୀ ସରସ୍ୱତୀ। ହଁ ଆଜ୍ଞା, ବାସ୍ତବରେ ମଧ୍ୟ ବ୍ରହ୍ମା ସରସ୍ୱତୀଙ୍କୁ ବିବାହ କରିଥିଲେ। ଆଜ୍ଞା ସତ, ନିଜ ମାନସ କନ୍ୟା ସରସ୍ୱତୀଙ୍କୁ ବ୍ରହ୍ମା କେମିତି ବିବାହ କଲେ? ଖାଲି ବ୍ରହ୍ମା ସରସ୍ୱତୀଙ୍କୁ ବିବାହ କରିନାହାନ୍ତି ଆଜ୍ଞା, ବ୍ରହ୍ମା ଘଟଣାକ୍ରମରେ 5 ଥର ବିବାହ କରିଛନ୍ତି। 5 ଜଣ ପତ୍ନୀ ହେଉଛନ୍ତି ବ୍ରହ୍ମାଙ୍କର। କିଏ 5 ଜଣ ପତ୍ନୀ? ଦକ୍ଷ ପ୍ରଜାପତିଙ୍କର କନ୍ୟା ସାବିତ୍ରୀ ହେଉଛନ୍ତି ବ୍ରହ୍ମାଙ୍କର ପ୍ରଥମ ପତ୍ନୀ। ଆଉ ଦ୍ୱିତୀୟ ପତ୍ନୀ ହେଉଛନ୍ତି କିଏ? ଗାୟତ୍ରୀ। ଏ ଗାୟତ୍ରୀ କେମିତି ବ୍ରହ୍ମାଙ୍କର ପତ୍ନୀ ହେଲେ? ପୁରାଣ ପୃଷ୍ଠାର କଥା। ସେଦିନ ପୁଷ୍କର ତୀର୍ଥରେ ବିଶ୍ୱ କଲ୍ୟାଣ ନିମନ୍ତେ ଯଜ୍ଞର ଆୟୋଜନ କରିଛନ୍ତି ବ୍ରହ୍ମା। ପୂର୍ଣ୍ଣାହୁତି ସମୟ ଆସି ପହଞ୍ଚିଗଲାଣି, ଏପର୍ଯ୍ୟନ୍ତ ସାବିତ୍ରୀ ପହଞ୍ଚି ପାରିଲେନି। ଏକ ଅଙ୍ଗରେ ତ ପୂର୍ଣ୍ଣାହୁତି ହେଇପାରିବନି ନା। ତେଣୁ ମଙ୍ଗଳ ସମୟ ଗଡ଼ି ଯାଉଥିବାରୁ ବ୍ରହ୍ମା କ'ଣ କଲେ? ଗୋଟିଏ ଗୋପାଳୁଣୀ, ନାଁ ହେଉଛି ତାର ଗାୟତ୍ରୀ, ତାଙ୍କୁ ପତ୍ନୀ ଭାବରେ ଗ୍ରହଣ କରି ଯଜ୍ଞ କାର୍ଯ୍ୟ ପୂର୍ଣ୍ଣାଙ୍ଗ କଲେ। ଯେତେବେଳେ ଯଜ୍ଞ ପୂର୍ଣ୍ଣାହୁତି ଚାଲିଛି, ଠିକ୍ ଏହି ସମୟରେ ସାବିତ୍ରୀ ଆସି ପହଞ୍ଚିଗଲେ। ଦେଖିଲେ ନିଜ ସ୍ୱାମୀ ବ୍ରହ୍ମା ଆଉ ଜଣେ ସ୍ତ୍ରୀ ଗ୍ରହଣ କରି ଯଜ୍ଞରେ ପୂର୍ଣ୍ଣାହୁତି କରୁଛନ୍ତି।
ଆଜ୍ଞା ମାନେ ନାରୀ ଜାତିର ସ୍ୱଭାବ ସବୁ ସହିପାରିବେ, କିନ୍ତୁ ନିଜ ସ୍ୱାମୀ ପାଖରେ ଆଉ ଜଣେ ସ୍ତ୍ରୀକୁ କେବେ ବି ନୁହେଁ। ହଁ, କ'ଣ ନାହିଁ କ'ଣ କରି ପକେଇବେ। ତେଣୁ ସାବିତ୍ରୀ କ୍ରୋଧିତା ହେଲେ, ଅଭିଶାପ ଦେଲେ, କହିଲେ ଓ ବ୍ରହ୍ମା ଶୁଣ ଶୁଣ, ଅଭିଶାପ ମୋର ଆହେ ବେଦବର, ମର୍ତ୍ତେ ପୂଜା କେନ କରିବେ।
ଅଭିଶାପ ମୋର ଆହେ ବେଦବର, ମତେ ପୂଜା କେନ କରିବେ?
ମୋର ବିନା ଅନ୍ୟ ପତ୍ନୀ ଘେନି ସଙ୍ଗେ ଯଜ୍ଞ କଲ ଆତ୍ମଗରବେ।
ମର୍ତ୍ତ୍ୟ ସଂସାରେ, ମର୍ତ୍ତ୍ୟ ସଂସାରେ, ମର୍ତ୍ତ୍ୟ ସଂସାରେ, ମର୍ତ୍ତ୍ୟ ସଂସାରେ ତୁମେ ପୂଜା ନ ପାଇବ ବିଧିରେ।
ମର୍ତ୍ତ୍ୟ ସଂସାରେ ମର୍ତ୍ତ୍ୟ ମର୍ତ୍ତ୍ୟ ତୁମେ ପୂଜା ନ ପାଇବ ବିଧିରେ ମର୍ତ୍ତ୍ୟ।
ମର୍ତ୍ତ୍ୟ ସଂସାରେ, ମର୍ତ୍ତ୍ୟ ସଂସାରେ।
ସାବିତ୍ରୀ ଅଭିଶାପ ଦେଇଦେଲେ, କହିଲେ ଓ ବ୍ରହ୍ମା, ମୁଁ ଅଭିଶାପ ଦଉଛି, ତମେ ଯେଉଁ ନିନ୍ଦନୀୟ କାର୍ଯ୍ୟ କଲ, ନିଜ ପତ୍ନୀକୁ ଅବମାନନା କଲ, ତେଣୁ ଏ ମର୍ତ୍ତ୍ୟ ସଂସାରରେ ତୁମକୁ କେହି ପୂଜା କରିବେ ନାହିଁ। ଗାୟତ୍ରୀ ହେଇଥିଲେ ଦ୍ୱିତୀୟ ପତ୍ନୀ, ସରସ୍ୱତୀ କେମିତି ହେଲେ ତାଙ୍କର ତୃତୀୟ ପତ୍ନୀ? ଆଉ ଦୁଇ ଜଣ ପତ୍ନୀ ହେଉଛନ୍ତି ଶ୍ରଦ୍ଧା ଏବଂ ମେଧା। ସାବିତ୍ରୀ କେମିତି ପତ୍ନୀ ହେଲେ? ଯେତେବେଳେ ଜ୍ଞାନପ୍ରାପ୍ତ ପାଇଁ ସରସ୍ୱତୀଙ୍କୁ ସୃଷ୍ଟି କଲେ ନିଜ ମାନସ ପଟରୁ। ଆଜ୍ଞା, ପୁରୁଷ ନିକଟରେ ନାରୀ ପରା ନିଆଁ ପାଖରେ ଘିଅ ସହିତ ସମାନ। ସଂସାରରେ ଏମିତି କୋଉ ପୁରୁଷ ଅଛି ପାଖରେ ଗୋଟିଏ ସୁନ୍ଦରୀ ସ୍ତ୍ରୀ ବସିଥିଲେ ତା ପ୍ରତି ପ୍ରେମାସକ୍ତ ନ ହେବ? ଏହି ପରିପ୍ରେକ୍ଷୀରେ ବ୍ରହ୍ମା ସରସ୍ୱତୀଙ୍କ ପ୍ରତି ହେଲେ ପ୍ରେମାସକ୍ତ। ଭୁଲିଗଲେ ବିଚାର ବୁଦ୍ଧି, ଭୁଲିଗଲେ ସ୍ଥାନ କାଳ ପାତ୍ର, ସରସ୍ୱତୀଙ୍କ ନିକଟରେ ପ୍ରେମ ନିବେଦନ କଲେ। ସରସ୍ୱତୀ କହିଲେ, ହେ ପିତୃଦେବ, ଆପଣ ହେଉଛନ୍ତି ମୋର ମାନସ ପିତା, ଆପଣ ମୋର ସୃଷ୍ଟିକର୍ତ୍ତା, ଆପଣ ପିତା ହେଇ କନ୍ୟା ପ୍ରତି ଏ ପ୍ରକାର ପାପ କାର୍ଯ୍ୟ କରିବା ପାଇଁ କେମିତି ମନ ବଳାଉଛନ୍ତି? ସରସ୍ୱତୀ ବ୍ରହ୍ମାଙ୍କ କବଳରୁ ମୁକ୍ତି ପାଇବା ପାଇଁ ଦୌଡ଼ି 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 ଯାଇ ଭଗବାନ ଶଙ୍କରଙ୍କ ନିକଟରେ ଶରଣାପନ୍ନ ହେଲେ। ଶଙ୍କର କହିଲେ, ଓହୋ, ଇଏ ବୃଦ୍ଧ ବ୍ରହ୍ମାଙ୍କ ଭିତରେ ଏମିତି ପ୍ରେମ ଭାବ ଜାଗ୍ରତ ହେଲାଣି, ନିଜର ମାନସ କନ୍ୟାଟାକୁ ପ୍ରେମ କରିବା ପାଇଁ ଏତେ କାମୋନ୍ମତ୍ତ, ଏତେ ପାଗଳ ହେଇଛନ୍ତି। ହଉ ହଉ, ଇଏ ବୃଦ୍ଧ ବ୍ରହ୍ମାକୁ ମୁଁ ଆଜି ଉଚିତ ଶିକ୍ଷା ଦେବି। ହେ ସରସ୍ୱତୀ, ତୁମେ ଚିନ୍ତା କରନି, ମୋ ନିକଟରେ ଆନନ୍ଦରେ ବିଶ୍ରାମ ନିଅ। ବ୍ରହ୍ମା ଯାଇକି ପହଞ୍ଚିଗଲେ କୈଳାସପୁରରେ। ଦେଖିଲେ, କିଏ ଦେଖିଲେ? ବ୍ରହ୍ମାଙ୍କର ପଞ୍ଚମ ମୁଖର ନେତ୍ର। ପାଞ୍ଚ ମୁଖ ଥିଲା ନା ବ୍ରହ୍ମାଙ୍କର, ପଞ୍ଚମ ମୁଖର ନେତ୍ର ପ୍ରଥମେ ସରସ୍ୱତୀଙ୍କୁ ଆବିର୍ଭାବ କଲା ଶଙ୍କରଙ୍କ ନିକଟରେ। ଚେତେଇ ଦେଲା ବ୍ରହ୍ମାଙ୍କୁ, କହିଲା ବ୍ରହ୍ମାଜୀ ଏଇପରା ଦେଖୁନା ଦେଖୁନା, ସରସ୍ୱତୀ ଶିବଙ୍କ ପଛପଟରେ ଲୁଚିଛନ୍ତି। ଶଙ୍କର ଭଗବାନ କହିଲେ, ହଇରେ ପଞ୍ଚମ ମୁଖ, ଏଡ଼େ ନିର୍ବୋଧ ତୁ, ଏଡ଼େ କାମୁକ ତୁ, ସରସ୍ୱତୀଙ୍କୁ ଆବିଷ୍କାର କରି ଜଣେଇ ଦଉଛୁ ବ୍ରହ୍ମାଙ୍କୁ ପ୍ରେମ କରିବା ପାଇଁ। ହଉ ହଉ, ରହ ରହ। ବ୍ରହ୍ମା ଡାକିଲେ, କହିଲେ ଓ ଶଙ୍କର, ସରସ୍ୱତୀଙ୍କୁ ଛାଡ଼ିଦିଅ। ଶଙ୍କର କହିଲେ କାହିଁକି ବା? ନା ମୁଁ ତାଙ୍କୁ ବିବାହ କରିବି। ଶଙ୍କର କହିଲେ, ହଇ ଓ ବୃଦ୍ଧ ବ୍ରହ୍ମା, ଜାଣିନା ତମେ ଅନୁଜବଧୂ। ରାମଚରିତ ମାନସ ଆଜ୍ଞା, ସୁନ୍ଦର ପଦ ଗୋସ୍ୱାମୀ ତୁଳସୀ ଦାସଙ୍କର। କହିଲେ ଅନୁଜବଧୂ ଭଗିନୀ ସୁତ ନାରୀ, ସୁନୁ ଷଠ ସମ ଏ କନ୍ୟାଚାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ ଶ୍ରୀରାମ ଜୟ ରାମ। ଇନିକେ କୁ ଦୃଷ୍ଟି ଯେହୁଁ ବିଲୋ କଇ, ତାକେ ବଧୂ କଛୁ ପାପ ନା ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଅନୁଜ ବଧୂ ଭଗିନୀ ସୁତ ନାରୀ, ଇଏ ପାଞ୍ଚ ଜଣ ହେଉଛନ୍ତି ଝିଅ ବା କନ୍ୟା ତୁଲ୍ୟା। ଏମାନଙ୍କୁ ଯେଉଁମାନେ ପାପ ଦୃଷ୍ଟିରେ ଦେଖନ୍ତି ସେମାନଙ୍କୁ ହତ୍ୟା କଲେ ବି ପାପ ଲାଗିବନି। ଅବୃଦ୍ଧ ବ୍ରହ୍ମା, ଦେଖ ଦେଖ, ମୁଁ ଆଜି ତୁମକୁ କି ଦଣ୍ଡ ଦଉଛି। ଶଙ୍କର କ୍ରୋଧିତ ହେଇ ଏକ ବ୍ରହ୍ମ ଶକ୍ତ ଚାପୁଡ଼ା ମାରିଲେ ବ୍ରହ୍ମାଙ୍କର ଏ ପଞ୍ଚମ ମୁଖକୁ, ଯେଉଁ ମୁଖ ପ୍ରଥମେ ସରସ୍ୱତୀଙ୍କୁ ଆବିଷ୍କାର କରିଥିଲା। ସୁତରାଂ ଶିବଙ୍କର ଏ ଶକ୍ତ ଚାପୁଡ଼ା ଆଘାତରେ ବ୍ରହ୍ମାଙ୍କର ପଞ୍ଚମ ମସ୍ତକଟା ଗ୍ରୀବାଦେଶରୁ ଛିଡ଼ି ପଡ଼ିଲା। ଛିଡ଼ି ପଡ଼ିଲା ସିନା, କ'ଣ ତଳେ ପଡ଼ିଲା କି? ନାଇଁ, ଶିବଙ୍କର ଦକ୍ଷିଣ ହସ୍ତରେ ଲାଗିକି ରହିଲା। କାରଣ ଇଏ ବ୍ରହ୍ମ ମସ୍ତକ ନା, ଯିବ କୁଆଡ଼େ? ତେଣୁ ଶିବ ଇଏ ହାତରୁ ସେ ମସ୍ତକଟାକୁ ବିମୋଚନ କରିବା ପାଇଁ ସାରା ଭାରତବର୍ଷ ବୁଲିଲେ, ଅନେକ ତୀର୍ଥସ୍ଥାନ ଭ୍ରମଣ କଲେ। କିନ୍ତୁ ଆଜ୍ଞା, ଇଏ ବ୍ରହ୍ମ କପାଳ ପରା ସହଜରେ ବିମୋଚନ ହବ ନାହିଁ। କୋଉଠି ବିମୋଚନ ହେଲା? ବୁଲି ବୁଲି ଶଙ୍କର ଭଗବାନ ଆସି ପହଞ୍ଚିଗଲେ ପରମ ପାବନ କ୍ଷେତ୍ର ଶ୍ରୀ ନୀଳାଚଳ ଧାମରେ। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ମାତ୍ରେ ଶଙ୍କର ଭଗବାନଙ୍କର ଦକ୍ଷିଣ ହସ୍ତରୁ ବ୍ରହ୍ମାଙ୍କର ସେଇ ମସ୍ତକଟି ବିମୋଚନ ହେଇଗଲା, ଯାହାଫଳରେ ଏ ଯାବତ ଶ୍ରୀକ୍ଷେତ୍ରରେ ସେଇ ସ୍ଥାନଟି କପାଳ ମୋଚନ ଶିବଙ୍କର କ୍ଷେତ୍ର ଭାବରେ ପରିଚିତ ଏବଂ ସେଠି କପାଳ ମୋଚନ ଭଗବାନଙ୍କୁ ପୂଜା କରାଯାଏ। ଶ୍ରୀକ୍ଷେତ୍ରର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ ଏ କ୍ଷେତ୍ର। ଆଜ୍ଞା ମାନେ, ସେହିଦିନଠାରୁ ବ୍ରହ୍ମାଙ୍କର ହେଲା ଚାରି ମସ୍ତକ। ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା, ବ୍ରହ୍ମା ଚତୁର୍ମୁଖ ହେଲେ କିପରି? ଆମେ ତ ଏ ଗଣ୍ଠିକୁ ଖୋଲିଲୁ। ଆସନ୍ତୁ ଆଜି ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ପିତା ହୋଇ କନ୍ୟା ପ୍ରତି ପ୍ରେମାସକ୍ତ ହେବା ଠାରୁ ପାପ ସଂସାରରେ ଆଉ କିଛି ନାହିଁ ଆଜ୍ଞା। ସବୁ ବାବାମାନେ ମନେ ରଖିଥାନ୍ତୁ ଏ ଗୋଟିଏ କଥା ଆଜ୍ଞା, କେବେ ବି ନିଜର କନ୍ୟାତୁଲ୍ୟା ଝିଅମାନଙ୍କ ପ୍ରତି ପ୍ରେମାସକ୍ତ ହୁଅନ୍ତୁନି ଆଜ୍ଞା। ଏହାଦ୍ୱାରା ଆପଣଙ୍କୁ ନର୍କରେ ମଧ୍ୟ ସ୍ଥାନ ମିଳିବେନି। ଆଉ ହଁ, ଆପଣ ଯେଡ଼େ ବଡ଼ ପ୍ରତିପତ୍ତିଶାଳୀ ହେଇଥାନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ଏଥିପାଇଁ ଦଣ୍ଡ ପାଇବେ।